Jagannath friends, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବା ଚକୋଲେଟ୍ କେକ୍। ଆପଣ ତ ବହୁତ ପ୍ରକାର ଚକୋଲେଟ୍ କେକ୍ ବନେଇଥିବେ, କିନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ବିନା କ୍ରିମ୍ରେ ଚକୋଲେଟ୍ କେକ୍। ବନେଇବା ତ ବହୁତ ସହଜ ଆଉ ଖାଇବାରେ ମଧ୍ୟ ସେମିତି ଟେଷ୍ଟି ଲାଗିବ। ତ ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହିଁ ଜାଣିପାରିବେ କେକ୍ କେମିତି ପ୍ରସ୍ତୁତ ହେଉଛି। ତ ଚାଲନ୍ତୁ, ଆମର କେକ୍ ବନେଇବା ପ୍ରସ୍ତୁତି ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି ଦୁଇଟି ବିସ୍କେଟ୍ ନେଇଛି। ଆପଣ ଦେଖିପାରୁଥିବେ, ମୁଁ ଏଠି ଦୁଇଟି ଚକୋଲେଟ୍ ବିସ୍କେଟ୍ ନେଇଛି। ଆପଣ ଯେକୌଣସି ଚକୋଲେଟ୍ ବିସ୍କେଟ୍ ନେଇପାରିବେ। ଆପଣଙ୍କ ପାଖରେ ଯାହା ବି ଥିବ, ସେଇ ବିସ୍କେଟ୍ରେ ଆପଣ ଏଇଟା ବନେଇ ପାରିବେ। ତ ମୁଁ ଏଠି ଦୁଇ ପ୍ରକାରର ବିସ୍କେଟ୍ ନେଇଛି। ଆପଣଙ୍କର ଯେମିତି ସୁବିଧା ହେଉଛି, ସେଇ ପ୍ରକାରର ଆପଣ ଚକୋଲେଟ୍ ବିସ୍କେଟ୍ ନେଇପାରିବେ ଏଠି। ତ ପ୍ରଥମେ ବିସ୍କେଟ୍ରୁ ଆମେ କ୍ରିମ୍କୁ ଅଲଗା କରିବା। ତ ଆପଣ ଦେଖିପାରୁଥିବେ, ଏଇ ଯେଉଁ ରାଉଣ୍ଡ ବିସ୍କେଟ୍ଟା ଅଛି, ଏଥିରେ ହ୍ୱାଇଟ୍ କଲର୍ର କ୍ରିମ୍ ଲାଗିଛି। ତ ଏଇ କ୍ରିମ୍ରୁ ପ୍ରଥମେ ଆମେ ବିସ୍କେଟ୍ରୁ କ୍ରିମ୍କୁ ଅଲଗା କରିଦେବା। ତ ଆପଣ ଦେଖନ୍ତୁ, ମୁଁ ସବୁତକ ବିସ୍କେଟ୍ରୁ କ୍ରିମ୍କୁ ଏମିତି ବାହାର କରିକି ରଖିଦେଇଛି। ଫ୍ରେଣ୍ଡସ୍, ଆପଣ ବିସ୍କେଟ୍ରୁ କ୍ରିମ୍ ବାହାର କଲାବେଳେ ହାତରେ ବାହାର କରିବେନି। ଯଦି ହାତରେ ବାହାର କରିବେ, ତାହେଲେ ଏଇଟା ନଷ୍ଟ ହୋଇଯିବ, ହାତରେ ହିଁ ଲାଗିଯିବ। ଏମିତି ଛୁରୀ ଦ୍ୱାରା ଆପଣ ଏଟାକୁ ବାହାର କରିନେବେ, ତ ଆରାମସେ ବାହାରିଯିବ। ତ ଆପଣ ହାତରେ ଏମିତି କ୍ରିମ୍ ବାହାର କରିବେନି, ଏମିତି ଛୁରୀ ଦ୍ୱାରା ହିଁ ସବୁତକ ବିସ୍କେଟ୍ରୁ କ୍ରିମ୍କୁ ଅଲଗା କରିଦେବେ। ଯଦି ଆପଣ ହାତରେ ବାହାର କରିବେ, ତାହେଲେ ଅଧା ତ କ୍ରିମ୍ ବିସ୍କେଟ୍ରେ ଲାଗିଯିବ, ଆଉ ଅଧା ଆପଣଙ୍କ ହାତରେ ଲାଗିଯିବ। ତ ଏମିତି ସବୁତକ ବିସ୍କେଟ୍ରୁ ମୁଁ ଏମିତି କ୍ରିମ୍କୁ ବାହାର କରିକି ରଖିନେଇଛି। ତ ଆପଣ ଦେଖିପାରୁଥିବେ, କ୍ରିମ୍ ଆଉ ବିସ୍କେଟ୍ ସବୁ ଅଲଗା ହେଇଯାଇଛି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ସେଥିପାଇଁ ମୁଁ ସବୁତକ ବିସ୍କେଟ୍କୁ
ତ ଏବେ କ୍ରିମ୍କୁ ଏମିତି ସାଇଡ଼୍ କରିକି ରଖିଦେବା। କ୍ରିମ୍ର ଏବେ କୌଣସି ଆବଶ୍ୟକ ନାହିଁ। ତ ଏବେ ଆମେ ବିସ୍କେଟ୍କୁ, ଏ ସବୁତକ ବିସ୍କେଟ୍କୁ ଆମେ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଗ୍ରାଇଣ୍ଡର ଜାର୍ରେ ଆପଣ ବିସ୍କେଟ୍କୁ ଏମିତି ଖଣ୍ଡ ଖଣ୍ଡ କରିକି ଦେଇପାରିବେ କିମ୍ବା ଆପଣ ଏମିତି ଗୋଟା ବି ଦେଇପାରିବେ। ଖଣ୍ଡ ଦେଲେ ଜଲ୍ଦି ପାଉଡ଼ର ହେଇଯାଇଥାଏ, କିନ୍ତୁ ଆପଣ ଏମିତି ଗୋଟା ବି ଦେଇପାରିବେ। ଗ୍ରାଇଣ୍ଡରରେ ତ ସବୁକିଛି ଗ୍ରାଇଣ୍ଡ ହେଇଯିବ ନା। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଥିରେ ମୁଁ 2 କପ୍ କ୍ଷୀର ନେଇଛି। ତ ଏବେ ଏଥିରେ ମୁଁ 1.5 କପ୍ କ୍ଷୀର ଦେଇଦେବି, ଆଉ ବାକି ତକ କ୍ଷୀର ଆମେ ପରେ ୟୁଜ୍ କରିବା। ତ 1.5 କପ୍ କ୍ଷୀର ଦେଲା ପରେ, ଏଇଟା ମୁଁ କ୍ଷୀର ଏବେ ରୁମ୍ ଟେମ୍ପରେଚରରେ ନେଇଛି। ଆପଣ ରୁମ୍ ଟେମ୍ପରେଚର କ୍ଷୀର ନେବେ। ତ ଏଥିରେ ମୁଁ 2 ଚାମଚ ଚିନିକୁ ଆଡ଼୍ କରିନେବି। ଯେହେତୁ ବିସ୍କେଟ୍ ଆଗରୁ ମିଠା ଥାଏ, ତ ଏବେ ଆମେ ଏଥିରେ 2ରୁ 3 ଚାମଚ ଚିନିକୁ ଆଡ଼୍ କରିନେବା ଆଉ ଏବେ ଆକୁ ଗ୍ରାଇଣ୍ଡ କରିବା। ତ ଆପଣ ଦେଖିପାରୁଥିବେ କନସିଷ୍ଟେନ୍ସି କେମିତି ହେଇଛି, ଟିକେ ମୋଟା ହେଇଯାଇଛି। ତ ଏବେ ଆମେ ଆକୁ ଢାଳିବା। ଢାଳିକି ଆକୁ ଭଲସେ ମିକ୍ସ କରିବା। ତ ଏବେ ମୋଟା ଟିକେ ଲାଗୁଛି, ଏଥିରେ ମୁଁ ଆଉ 2 ଚାମଚ କ୍ଷୀରକୁ ଆଡ଼୍ କରିନେବି। ତ କେକ୍ ପାଇଁ ଆମକୁ ଆଉ ଟିକେ ପତଳା କନସିଷ୍ଟେନ୍ସିର ବେଟର୍ ଦରକାର। ତ ଏଥିରେ 2 ଚାମଚ କ୍ଷୀରକୁ ଆଡ଼୍ କରିନେବା। ଆପଣ ଚାହିଁଲେ କ୍ଷୀର ବଦଳରେ ପାଣି ବି ୟୁଜ୍ କରିପାରିବେ, କିନ୍ତୁ ପାଣି ଅପେକ୍ଷା କ୍ଷୀରରେ ବନେଇବା ଦ୍ୱାରା କେକ୍ ଅଧିକା ଟେଷ୍ଟି ଲାଗିଥାଏ। ତ ଏବେ ବେଟର୍ ପ୍ରସ୍ତୁତ ହେଇଗଲାଣି। ଏବେ ଆକୁ ସାଇଡ଼୍ କରିନେବା, 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ଏବେ ଆମେ କେକ୍ ଯେଉଁଥିରେ ବନେଇବା, ସେଇ କଢ଼େଇକୁ ଆମେ ଏବେ ପ୍ରିହିଟ୍ କରିବା। ତ ସେଥିରେ ମୁଁ କିଛି ଲୁଣକୁ ଏମିତି ଚାରିପଟେ ଖେଳେଇକି ରଖିଦେଇଛି। ଆପଣ ୟୁଜ୍ ହେଇଥିବା ଲୁଣ ନେଇପାରିବେ। ଯେମିତି ମୁଁ ଏବେ କେକ୍ ବନେଇଲି, ଆଉ ଥରେ କେତେବେଳେ ବି କେକ୍ ବନେଇଲେ ଆକୁ ୟୁଜ୍ କରିପାରିବି। ତ ଏଇଟା ମୁଁ ଆଗରୁ ବନେଇକି ରଖିଥିଲି, ତ ସେଇ ଲୁଣଟା ହିଁ ମୁଁ ୟୁଜ୍ କରୁଛି ଏବେ। ତ ସେଥିରେ ଏବେ ଗୋଟେ ଷ୍ଟାଣ୍ଡକୁ ରଖିଦେବା ଆଉ ତାକୁ ପ୍ରିହିଟ୍ କରିବା ପାଇଁ କଭର୍ କରିକି ଛାଡ଼ିଦେବା। ତ 10ରୁ 15 ମିନିଟ୍ ଏମିତି ହାଇ ଫ୍ଲେମ୍ରେ ଆପଣ ଆକୁ ଗରମ କଲେ ବହୁତ ଭଲ ଭାବରେ ପ୍ରିହିଟ୍ ହେଇଯିବ। ତ ଏବେ କେକ୍ ଟିନ୍କୁ ପ୍ରସ୍ତୁତ କରିବା। ତ ଯେଉଁଥିରେ ଆପଣ କେକ୍ ବନେଇବେ, ସେଥିରେ କିଛି ଘିଅ କିମ୍ବା ତେଲକୁ ଆପଣ ଏମିତି ଚାରିପଟୁ ସ୍ପ୍ରେଡ଼୍ କରିନେବେ। ତ ଏଥିରେ ମୁଁ ଗୁଆ ଘିଅ ନେଇକି ଆକୁ ଭଲସେ ଚାରିପଟୁ ସ୍ପ୍ରେଡ଼୍ କରିନେବି। ଫ୍ରେଣ୍ଡସ୍, କେକ୍ ଟିନ୍ରେ ଆମେ ଯେତେବେଳେ ଘିଅ କିମ୍ବା ତେଲ ଲଗାଉଛନ୍ତି, ତ ଆମେ ଯେତେବେଳେ କେକ୍କୁ ବାହାର କରିବା, ତ ଇଜିଲି କେକ୍ ବାହାରି ଯାଇଥାଏ ଆଉ କେକ୍ ପୋଡ଼ି ନଥାଏ, ତଳପଟୁ ଆଦୌ ପୋଡ଼ି ନଥାଏ। ତ ସେଥିପାଇଁ ଘିଅ କିମ୍ବା ତେଲ ୟୁଜ୍ କରିବେ। ଏବେ ଏଥିରେ ଗୋଟେ ବଟର୍ ପେପର୍କୁ ଏମିତି ଚିପକେଇ ଦେବା ଆଉ ତା ଉପରୁ ଟିକେ ତେଲ କିମ୍ବା ଘିଅକୁ ଗ୍ରୀସ୍ କରିନେବେ। ତ ଫ୍ରେଣ୍ଡସ୍, ଏବେ ବେଟର୍ ରଖିବାର 10ରୁ 15 ମିନିଟ୍ ହେଇଗଲାଣି। ତ ଏବେ ଆମେ ଏଥିରେ ଗୋଟେ ପ୍ୟାକେଟ୍ ଇନୋକୁ ମିକ୍ସ କରିବା। ଇନୋ ବଦଳରେ ଆପଣ ବେକିଂ ପାଉଡ଼ର ବି ନେଇପାରିବେ। ଅଧା ଚାମଚ ବେକିଂ ପାଉଡ଼ର ଏଥିରେ ମିକ୍ସ କରିପାରିବେ।
ତ ଏବେ ଇନୋକୁ ଆକ୍ଟିଭେଟ୍ କରିବା ପାଇଁ ଗୋଟେ ଚାମଚ କ୍ଷୀର ଏଥିରେ ଆଡ଼୍ କରିବା। ଆପଣ ଦେଖିପାରୁଥିବେ କେତେ ଜଲ୍ଦି ଆକ୍ଟିଭେଟ୍ ହେଉଛି। ଆପଣ କ୍ଷୀର ବଦଳରେ ପାଣି ଗୋଟେ ଚାମଚ ବି ଦେଇପାରିବେ। ଆଉ ଗୋଟେ ଡାଇରେକ୍ସନରେ ଏମିତି ମିକ୍ସ କରିବେ। ଇନୋକୁ କେବେ ବି ଆପଣ ମିକ୍ସ କଲାବେଳେ ଓଲଟା ଡାଇରେକ୍ସନରେ ମିକ୍ସ କରିବେ ନାହିଁ, ତାହେଲେ ଆପଣଙ୍କର କୌଣସି ବି ଜିନିଷ ସ୍ପଞ୍ଜି ହେବ ନାହିଁ ଏମିତି। ତ ଆପଣ କେକ୍ ବନେଇଲା ବେଳେ ବି ଏମିତି ଗୋଟେ ଡାଇରେକ୍ସନରେ ହିଁ ୟାକୁ ମିକ୍ସ କରିବେ। ତ ଏବେ ସାଙ୍ଗେ ସାଙ୍ଗେ ଆମେ କେକ୍ ଟିନ୍ରେ ୟାକୁ ଢାଳି ନେବା। ଫ୍ରେଣ୍ଡସ୍, ଆପଣ କେକ୍ ବନେଇଲା ବେଳେ ଇନୋ ଯଦି ମିକ୍ସ କରୁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଏମିତି କେକ୍ ଟିନ୍ରେ ଆପଣ ଢାଳିକି ସାଙ୍ଗେ ସାଙ୍ଗେ କୁକ୍ କରିବେ, ନହେଲେ ବି କେକ୍ ଆପଣଙ୍କର ସ୍ପଞ୍ଜି ହେଇପାରିବ ନାହିଁ। ତ ଫ୍ରେଣ୍ଡସ୍, କେକ୍ ବନେଇଲା ବେଳେ ଏମିତି ଛୋଟ ଛୋଟ ଟିପ୍କୁ ମନେ ରଖନ୍ତୁ, ତାହେଲେ ହିଁ ଆପଣଙ୍କର କେକ୍ ସ୍ପଞ୍ଜି ଆଉ ଟେଷ୍ଟି ହେବ। ତ ଏବେ କଢ଼େଇ ଚେକ୍ କରିବା। କଢ଼େଇ ତ ବହୁତ ଭଲ ଭାବରେ ଗରମ ହେଇଗଲାଣି। ଆପଣ ଟିକେ ଧ୍ୟାନରେ କାଢ଼ିବେ, ନହେଲେ ଆପଣଙ୍କ ହାତରେ ବି ଲାଗିଯାଇପାରେ। ତ ଏବେ ଏଥିରେ କେକ୍ ଟିନ୍କୁ ରଖିନେବା। ରଖିକି ୟାକୁ 40ରୁ 45 ମିନିଟ୍ ଆମେ ସ୍ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। ଆପଣ ପୁରା ଜାଳକୁ ପୁରା ସିମ୍ ରଖିବେ ଆଉ 45 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ।
ତ ଏବେ 40 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ ଆମେ ଏବେ ଚେକ୍ କରିବା କେକ୍ ହେଇଛି ନା ନାହିଁ। ତ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ବାହାର ପଟୁ ତ ଦେଖାଯାଉଛି କେକ୍ ହେଲା ଭଳିଆ। ଏବେ ଆମେ ଗୋଟେ ଛୁରୀରେ ଚେକ୍ କରିବା। ତ ଏମିତି ଗୋଟେ ଛୁରୀ ନେବେ, ଦେଖିବେ ଆପଣଙ୍କ ଛୁରୀରେ ଯଦି କିଛି ବି ବେଟର୍ ଆସୁନି, ତାହେଲେ ଆପଣଙ୍କର କେକ୍ ବହୁତ ଭଲ ଭାବରେ କୁକ୍ ହେଇଯାଇଛି। ତ ଏବେ ଆମେ କେକ୍କୁ ଏମିତି ହିଁ ଛାଡ଼ି ନେବା ଥଣ୍ଡା ହେବା ପାଇଁ, ଆପେ ଆପେ ଥଣ୍ଡା ହେବା ପାଇଁ ଛାଡ଼ିବା। ତ ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ କେକ୍କୁ 10ରୁ 15 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏମିତି ହାତ ଲଗେଇକି ମୁଁ ଦେଖୁଛି, ଦେଖନ୍ତୁ ଥଣ୍ଡା ହେଇଗଲାଣି କେକ୍। ତ ଏବେ ଗୋଟେ ଛୁରୀ ନେଇକି କେକ୍ରୁ ଚାରିପଟୁ ଏମିତି କଟ୍ ଲଗେଇବା, ଯାହାଦ୍ୱାରା କି କେକ୍ ଭଲସେ ବାହାରିଯିବ। ଆଉ ଗୋଟେ ପ୍ଲେଟ୍ ନେଇକି ତାକୁ ଓଲଟେଇ ଦେବା। ଦେଖନ୍ତୁ କେମିତି ଇଜିଲି କେକ୍ ବାହାରି ପଡ଼ିଲା। ଆଉ ତାପରେ ବଟର୍ ପେପର୍କୁ ଏମିତି ଉପରୁ ବାହାର କରିନେବା। କେକ୍ରୁ ବଟର୍ ପେପର୍ ମଧ୍ୟ ବହୁତ ଭଲ ଭାବରେ ଇଜିଲି ରିମୁଭ୍ ହେଇଯାଉଛି, ଆପଣ ଦେଖିପାରୁଥିବେ। ଆଉ କେକ୍ ଟିନ୍ରୁ ମଧ୍ୟ କେକ୍ ଇଜିଲି ବାହାରି ପଡ଼ୁଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ କେକ୍ ତ ପ୍ରସ୍ତୁତ ହେଇଗଲା। ଏବେ ଆମେ କେକ୍କୁ ଡେକୋରେଟ୍ କରିବା। ତ କେକ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ନରମ ହେଇଛି, ବହୁତ ସ୍ପଞ୍ଜି ହେଇଛି ଆମର କେକ୍। ତ ଏବେ କେକ୍କୁ ଡେକୋରେଟ୍ କରିବା ପାଇଁ ଆମକୁ ଚକୋଲେଟ୍ ଦରକାର। ତ ମୁଁ ଏଠି ଗୋଟେ ପ୍ୟାକେଟ୍ ଚକୋଲେଟ୍ ନେଇଛି। ତ ଏଇଟା ମୁଁ ବ୍ଲାକ୍ ଚକୋଲେଟ୍ ନେଇଛି। ତ ଚକୋଲେଟ୍ ତ ଡାଇରେକ୍ଟ ଆମେ ୟୁଜ୍ କରିପାରିବାନି, ସେଥିପାଇଁ ଚକୋଲେଟ୍କୁ ଏମିତି ବାହାର କରିକି ଗୋଟେ ଛୋଟ ଗୋଟେ ଗିନାରେ ୟାକୁ ମୁଁ ବାହାର କରିନେବି। ତ ଏଇଟା ଆକ୍ଚୁଆଲି ମୋ ଗେଲୁ ଏଇଟାକୁ ଏମିତି ଖଣ୍ଡ ଖଣ୍ଡ କରିକି ଗୁଣ୍ଡ କରିଦେଇଥିଲା। ତ ଏବେ ଆମେ ୟାକୁ ଡବଲ୍ ହିଟ୍ରେ ଆମେ ୟାକୁ ଗରମ କରିବା। ମାନେ ଗୋଟେ ଆପଣ ଯେକୌଣସି ପାତ୍ରରେ ପାଣି ରଖିବେ ଗ୍ୟାସ୍ ଉପରେ, ତା ଉପରେ ଏମିତି ଗିନା ରଖିକି ତାକୁ ସ୍ପୁନ୍ରେ ଏମିତି ଘାଣ୍ଟିବେ, ବାରମ୍ବାର ଲଗାତାର ଘାଣ୍ଟିବେ, ତାହେଲେ ବହୁତ ଭଲ ଭାବରେ ମେଲ୍ଟ ହେଇଯିବ।
ଏହାର କଲର୍ ଆସିଲା ପର୍ଯ୍ୟନ୍ତ ଆମେ ୟାକୁ ମେଲ୍ଟ କରିବା। ଆପଣ ଦେଖିକି ଜାଣିପାରୁଥିବେ, ବହୁତ ବଢ଼ିଆ କଲର୍ ଆସିଲାଣି, ସାଇନିଂ ଦେଖାଯାଉଛି। ତ ଏବେ ଏଇଟା ଏବେ ହେଇଗଲାଣି, ୟାକୁ ଆମେ ଥଣ୍ଡା କରିନେବା। ଆଉ ଥଣ୍ଡା କରିକି କେକ୍ ଉପରେ ଆମେ ୟାକୁ ସ୍ପ୍ରେଡ଼୍ କରିବା। ତ ଏବେ ମୁଁ କେକ୍ ଉପରେ ୟାକୁ ଭଲସେ ସ୍ପ୍ରେଡ଼୍ କରିନେବି। ଚାରିପଟୁ କଭର୍ ହେଲା ଭଳିଆ ଆକୁ ଆଗେ ଏମିତି ସ୍ପ୍ରେଡ଼୍ କରିନେବା। ଗୋଟେ ଚାମଚ ଦ୍ୱାରା ଆପଣ ଆକୁ ଏମିତି ସ୍ପ୍ରେଡ଼୍ କରିନେବେ। ତ କେକ୍କୁ ଆମେ ଏବେ ସାଇଡ଼୍ କରିନେବା ଆଉ କେକ୍କୁ ଗାର୍ନିସ୍ କରିବା ପାଇଁ ପ୍ରିପେୟାର କରିବା। ତ ବ୍ଲାକ୍ କଲର୍ର ଚକୋଲେଟ୍ କ୍ରିମ୍କୁ ଏମିତି ବଲ୍ ଟାଇପ୍ର ଛୋଟ ଛୋଟ ବଲ୍ କରିନେବେ ଆଉ ହ୍ୱାଇଟ୍ କଲର୍ ଚକୋଲେଟ୍ କ୍ରିମ୍କୁ ଏମିତି ହିଁ ରଖିବେ, କିଛି ବି କରିବେନି। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ କେକ୍ ଉପରେ ଏମିତି ହ୍ୱାଇଟ୍ କଲର୍ କ୍ରିମ୍କୁ ୱାନ୍ ବାଇ ୱାନ୍ ରଖିଦେବେ, ଆପଣ କିଛି ବି କରିବେନି। ଯେହେତୁ ଆମ ପାଖରେ କ୍ରିମ୍ ନାହିଁ, ତ ଇନଷ୍ଟାଣ୍ଟ କ୍ରିମ୍ରେ ଆମେ କେକ୍କୁ ଗାର୍ନିସ୍ କରିବା। ତ ହ୍ୱାଇଟ୍ କଲର୍ ଉପରେ ବ୍ଲାକ୍ କଲର୍ର କ୍ରିମ୍କୁ ମଧ୍ୟ ଏମିତି ରଖିନେବେ ଆଉ ସେଣ୍ଟରରେ ଏମିତି ଗୋଟେ ଛୋଟିଆ ଗୋଲାପ ଫୁଲ କରିକି ମଧ୍ୟ ଆପଣ ଆକୁ ଗାର୍ନିସ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଆପଣ ଦେଖିଲେ କେମିତି ବିନା କ୍ରିମ୍ରେ ଆପଣ ଅତି ସହଜ ଉପାୟରେ ଚକୋଲେଟ୍ କେକ୍ ପ୍ରସ୍ତୁତ କରିଦେଉଛନ୍ତି। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ ଦେଇଦେବେ, ସେୟାର କରିନେବେ ଆଉ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦେବେ ଆପଣଙ୍କୁ କେକ୍ କେମିତି ଲାଗିଲା। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନକୁ ଦବେଇକି ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦେବେ। ପୁଣି ଥରେ ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। Good bye.